ସମ୍ବଲପୁର କୁଚିଣ୍ଡାରୁ ଲଜ୍ଜା। ପ୍ରେମିକ ଆଗରେ ନାବାଳିକା ପ୍ରେମିକାକୁ ଜଙ୍ଗଲକୁ ଟେକି ନେଇ ଗଣଦୁଷ୍କର୍ମ ଅଭିଯୋଗ। 4 ଅଭିଯୁକ୍ତ ଗିରଫ। ପ୍ରେମିକ ସହ ଯାତ୍ରା ଦେଖିବାକୁ ଯାଇଥିବା ବେଳେ ଲଜ୍ଜାଜନକ ଘଟଣା। ବିଧାନସଭା ଶୂନ୍ୟକାଳରେ ଉଠିଲା ଆଳୁ ପ୍ରସଙ୍ଗ। ସରକାରଙ୍କୁ ଘେରିଲେ ଉଭୟ ବିଜେଡି ଓ କଂଗ୍ରେସ। ଯୋଗାଣ ମନ୍ତ୍ରୀ ହାଲୁକା ମନ୍ତବ୍ୟ ଦେବାରୁ କ୍ଷାନ୍ତ ରହିବାକୁ କହି ସମାଲୋଚନା, ଜବାବ ରଖିଲା ବିଜେପି। ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆସୁନି ଆଳୁ। ପ୍ରେସମିଟ୍ କରି ମମତା ସରକାରଙ୍କ ଉପରେ ବର୍ଷିଲା ବେଙ୍ଗଲ ଆଳୁ ବ୍ୟବସାୟୀ ସଂଘ। ତୁରନ୍ତ ସୀମାରୁ କଟକଣା ହଟାଇବାକୁ ଦାବି, ନଚେତ୍ ମଧ୍ୟରାତ୍ରିରୁ ସବୁ ଶୀତଳ ଭଣ୍ଡାରରୁ ନିଜ ରାଜ୍ୟକୁ ବନ୍ଦ ହେବ ଆଳୁ। ରାଜ୍ୟରେ ନାହିଁ ନାହିଁରେ ଚାଲିଛି ଥାନା ଓ ଡାକ୍ତରଖାନା। ଖାଲି ପଡ଼ିଛି 5000ରୁ ଅଧିକ ଡାକ୍ତର ପଦବୀ। ଥାନାରେ ବି ନାହାନ୍ତି 13,373 ପୋଲିସ। ଜେଲ୍ ଓ ଅଗ୍ନିଶମ ବିଭାଗରେ ଶହ ଶହ ପଦବୀ ଖାଲି। ବିଧାନସଭାରେ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ। ମାଟି ତଳୁ ମିଳିଲା ପୁଳା ପୁଳା ଟଙ୍କା ଓ ସୁନା। ନାରାୟଣପାଟଣା କେଳୁବାଡ଼ି ଗାଁର ସୀତାରାମ ମେଲକାଙ୍କ ମୃତ୍ୟୁ ପରେ ଟଙ୍କା ଖୋଳି ବାହାର କଲେ ସମ୍ପର୍କୀୟ। ବଞ୍ଚିଥିବା ବେଳେ ମାଟି ତଳେ ପୋତିଥିଲେ ଲକ୍ଷାଧିକ ଟଙ୍କା ଓ ସୁନା। ଦିନକ ପରେ ପୁରୀରେ ନୌସେନା ଦିବସ। ପୁରୀ ସମୁଦ୍ରରେ ପରାକ୍ରମ ଦେଖାଉଛନ୍ତି ଏୟାରକ୍ରାଫ୍ଟ ଓ ମେରାଇନ୍ କମାଣ୍ଡୋ। ଫାଇନାଲ ରିହର୍ସାଲ ଦେଖିବାକୁ ହଜାର ହଜାର ଲୋକଙ୍କ ଭିଡ଼। ଯାତ୍ରା ମଞ୍ଚରେ କଳାକାର ଜିଅନ୍ତା ଘୁଷୁରି ଖାଇବା ଘଟଣାରେ କାର୍ଯ୍ୟାନୁଷ୍ଠାନ। ବୀରାୟୁଧ ରାକ୍ଷସ ଭୂମିକାରେ ଅଭିନୟ କରିଥିବା ବିମ୍ବାଧର ଗୌଡ଼ ଗିରଫ। ଗଞ୍ଜାମ ହିଞ୍ଜିଳିରେ ଯାତ୍ରା ବେଳେ ଦେଖିବାକୁ ମିଳିଥିଲା ନୃଶଂସତା।